ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ଆଜି ସେଇ ପୁରୀ ଧାମ, ଆପଣମାନେ ଜାଣିଥିବେ କାକଟପୁର, ସେଇ ମା ମଙ୍ଗଳା, କାକଟପୁର ମଙ୍ଗଳାଙ୍କ ନିକଟକୁ ପଳେଇ ଆସିଛୁ। ଆଜି ଯାତ୍ରା ଆମର ଚାଲିଛି କାକଟପୁର ମଙ୍ଗଳାଙ୍କ ପାଖରେ। ତ ଲବକୁଶ ନାଟକ ଆମର ଜାରି ରହିଛି। ଲବକୁଶ ନାଟକରେ କଳାକାରମାନେ ବର୍ତ୍ତମାନ ଚାଲିଛନ୍ତି ଲବକୁଶ ଜନ୍ମ। ଆଉ କିଛି ସମୟ ପରେ ଏପଟେ ସୁକୁଟା ଭାଇ ଚାଲିଛନ୍ତି, ତାଙ୍କର ତୟାର ଚାଲିଛି। ଆଉ ରାମ ଭାଇ ତ ଆଜି ଆସିନାହାନ୍ତି, କାହିଁକିନା ତାଙ୍କର ଟିକେ ଅସୁବିଧା ଅଛି। ସିଲୁ ଭାଇ କରି ଆଜି ଅଭିନୟ, କୁଶ ଅଭିନୟ। ଦେଖନ୍ତୁ, ମାନେ ନିଜ ନିଜର ପେଣ୍ଟିଂ ଜାରି ରଖିକି ସଜାସଜି ହେଉଛନ୍ତି। ଦେଖନ୍ତୁ ଓଡ଼ିଶାର ଅଗଣିତ ଦର୍ଶକମାନେ, ଏ ହେଉଛି ଆମର କାକଟପୁର ବ୍ଲକ କଣ୍ଟାପଡ଼ା ଗ୍ରାମ। ତ ନାଟକ ଚାଲିଛି ଆମର ଲବକୁଶ ଜନ୍ମ ନାଟକ। ଆଉ ଭାଇମାନେ ଆମର ବସିଛନ୍ତି ଗ୍ରୀନ୍ ହଲ୍ରେ। ସେପଟେ ବି ଜଣେ ଭଉଣୀ ଆମର ଚାହା ବି କରୁଛନ୍ତି ଆଉ ଆମ କଳାକାରମାନଙ୍କ ପାଇଁ। ନିଶ୍ଚୟ ଆପଣମାନେ ଦେଖିବେ ମୋ ଭିଡ଼ିଓଟିକୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏମିତି ତ ପ୍ରତିଦିନ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି ଆପଣମାନେ, ସବୁଦିନ ୟୁଟ୍ୟୁବ୍ ଚ୍ୟାନେଲ୍ର କମାଲ ଦେଖୁଛନ୍ତି, କମେଣ୍ଟ ବି ଦେଉଛନ୍ତି। ଏପଟେ ଭାଇ ବି ଟିକେ ମୁହଁ ଲୁଚୁଥିଲେ। ଏପଟେ ଛୋଟ ଭଉଣୀ ଜଣେ ଅଛନ୍ତି, ଏପଟେ ଆମ କଳାକାରମାନେ ବି ଅଛନ୍ତି ତାଙ୍କ ପାଖରେ। ଦେଖନ୍ତୁ, ଏପଟେ ବାପି ଭାଇ, ତାପରେ ଏପଟେ ସୁକୁଟା ଭାଇ, ଏପଟେ ଭାଇମାନେ। ମୁଁ ତମର ବି ପକେଇବି। ଦେଖନ୍ତୁ, ଏ ଭାଇ ଜଣକ ବହୁତ ଲାଜି। କିଛି ନାହିଁ, କଳାକାର ଜୀବନ ଆମର ସବୁଠି ଆମେ ସମସ୍ତଙ୍କ ସାଙ୍ଗରେ ସମାନ। ନିଶ୍ଚୟ ଆପଣମାନେ ଦେଖିବେ ମୋ video, like, share, comment, subscribe କରିବେ। ଆମର ଜଣେ ଭଉଣୀ କେତେ କଷ୍ଟ କରୁଛନ୍ତି, ରାତିରେ ନାଟ ଦେଖିବା କଥା କିମ୍ବା ଶୋଇବା କଥା, ବର୍ତ୍ତମାନ ଚାହାରେ ଲାଗିଛନ୍ତି। ଆମ କଳାକାରମାନଙ୍କୁ ଚାହା ଯୋଗାଉଛନ୍ତି। ଧନ୍ୟବାଦ। ଠାକୁରଙ୍କର ଆଶୀର୍ବାଦ ରହୁ ତାଙ୍କ ପାଇଁ, ଠାକୁର ସଦାସର୍ବଦା ସହାୟ ହୁଅନ୍ତୁ, ନିଶ୍ଚୟ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଭଉଣୀ ଜଣକ ତାଙ୍କ ଜୀବନ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଖୁସିରେ ରୁହନ୍ତୁ। କାକଟପୁରରେ ମାହୁଲ ଚାଲିଛି ଆମର ଲବକୁଶ ଜନ୍ମ ନାଟକ। ସେଇ ମାଆଙ୍କ ପୀଠ, ମାଆଙ୍କର ସ୍ଥାନ କାକଟପୁର, ଯିଏକି ମା ମଙ୍ଗଳା ପ୍ରସିଦ୍ଧ, ଓଡ଼ିଶାରେ ଫେମସ୍। ସେଇ ମାଆଙ୍କର, କାକଟପୁର ମା ମଙ୍ଗଳାଙ୍କର କିଛି ପଦେ ଅଧେ।
ଜୟ ମା ଜୟ ମା ଜୟ ମା। ପବିତ୍ର କାକଟପୁର ପୀଠ, ମା ମଙ୍ଗଳାଙ୍କର ପ୍ରସିଦ୍ଧ ପୀଠ କାକଟପୁର। ବର୍ତ୍ତମାନ ନାଟକ ପରିବେଷଣ କରି ଆସୁଛୁ, ନାଟକ ବର୍ତ୍ତମାନ ନାଟକ ପରିବେଷଣ କରୁଛୁ, ଲବକୁଶ ନାଟକ। ଦର୍ଶକ ପରିପୂର୍ଣ୍ଣ ବର୍ତ୍ତମାନ ଥିଲେ ଶୀତର ମାହୋଲ, ଦର୍ଶକ କମ ହେଇଛନ୍ତି। ଆଉ ନାଟକ ବର୍ତ୍ତମାନ କରିଚାଲିଛୁ। ଭଉଣୀମାନେ ବର୍ତ୍ତମାନ ନାଟକ ସମସ୍ତେ ଦେଖୁଛନ୍ତି, ଆମେ ବି ନାଟକ ବି ଉପଭୋଗ କରୁଛୁ, ସମସ୍ତେ ଉପଭୋଗ କରୁଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆଉ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ନାଟକ ସମସ୍ତେ ଦେଖନ୍ତୁ। ଆମର ଏ ଭିଡ଼ିଓ ଟିକେ ଆପଣମାନେ ସମସ୍ତେ ଦେଖିବେ, ଯେଉଁଠି ତ୍ରୁଟି ଥାଏ ସେ ଯାହା ବି କହିବେ, ନିଶ୍ଚୟ ତାକୁ ଆମେ ଠିକ୍ କରିବୁ।
ମାଇରା।
ବାବାଙ୍କର ଆଶୀର୍ବାଦରେ ଆପଣମାନଙ୍କ ପାଖକୁ ନିଶ୍ଚୟ ଭଲ ଭଲ ଭିଡ଼ିଓ ନେଇକି ଆସିବୁ, ଭଲ ଭଲ ଜିନିଷ ନେଇକି ଆସିବୁ, ଭଲ ଭଲ ନାଟକ କରିବୁ। ଏହା ହେଉଛି ବାବା ଅନୁଷ୍ଠାନ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ନାଟକ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ନିଶ୍ଚୟ ମନୋଜ ଭାଇ ଆପଣମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓ ନେଇକି ଆସିବେ। ଜୟ ବାବା, ଜୟ ମା ଦେଇ, ଜୟ ମା।
ତ ବାପି ଭାଇ, ଏପଟେ ତ ସମସ୍ତେ ଭାଇମାନେ ଅଛନ୍ତି, ସମସ୍ତେ ବି ଅଛନ୍ତି। ନିଶ୍ଚୟ ଆପଣମାନେ ଦେଖିବେ। ଆଉ ଏ ଗ୍ରୀନ୍ ହଲର ଦୃଶ୍ୟ କାକଟପୁରରେ ଓଡ଼ିଶା ନାଟର ଯାତ୍ରା ଦଳର କମାଲ।
ସେଇ ଯାତ୍ରା ଚାଲିଛି, ଲୁଣିସାହି ନାଟକ ଲବକୁଶ ଜନ୍ମ। ତ ଶୀତ ପ୍ରବଳ ହେଉଛି, ଦର୍ଶକ କିଛି ଭାଙ୍ଗିଗଲେଣି, କାହିଁକିନା ରାତି କଥା। ଆଉ ନିଶ୍ଚୟ ଆପଣମାନେ ଦେଖିବେ ଆମ ଏଇ ଗ୍ରୀନ୍ ହଲର ଦୃଶ୍ୟ। ଏପଟେ ବାଣମଡ଼ା ଚାଲିଛି, ଏପଟେ ବାଲ୍ମୀକି ନାମକରଣ କରିକି ଆସିସାରିଲେଣି ଲବକୁଶଙ୍କୁ। ଆଉ ଆଗକୁ ତ କିଛି ସିନ୍ ବାକି ଅଛି। ନିଶ୍ଚୟ ଆପଣମାନେ ନାଟକ ଦେଖୁଛନ୍ତି ଏ ଗ୍ରୀନ୍ ହଲର ଦୃଶ୍ୟ। ଆଉ ଆମର ତ କାଲିଠୁ ପ୍ରୋଗ୍ରାମ୍ ଟିକେ ଡାଉନ୍ ଅଛି, ବନ୍ଦ ଅଛି, କାହିଁକିନା ଏଇଟା ସିଜିନ୍ଟା ଟିକେ ଡଲ୍ ସିଜିନ୍, ଧାନ କଟା ସିଜିନ୍। ନିଶ୍ଚୟ ଯେଉଁଦିନ ନାଟକ ହେବ ମୁଁ ଭିଡ଼ିଓ ପକାଇବି ଆପଣଙ୍କୁ, କେଉଁ ଜାଗାରେ ଭିଡ଼ିଓ ନାଟକ ହେବ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରିବେ। ଏ କାକଟପୁର କଣ୍ଟାପଡ଼ା ଗ୍ରାମ, ମନେ ରଖିଥାନ୍ତୁ। ଆଉ ଠାକୁରଙ୍କ ଆଶୀର୍ବାଦରେ ତ ଏମିତି ପ୍ରତ୍ୟେକ ଏରିଆ, କୋଣାର୍କ ଏରିଆ, ଟୋଟାଲ ଏରିଆ ବୁଲୁଛୁ। ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କ ଭିତରୁ ପ୍ରଣାମ। ତ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ତ କାକଟପୁର ଆମେ ଆସିଛୁ, କଣ୍ଟାପଡ଼ା ଗ୍ରାମ। ସେ କାକଟପୁର ମା ମଙ୍ଗଳା ପାଖରେ ମୋର ଶରଣାପନ୍ନ। ସେ ମାଆଙ୍କ ଆଶୀର୍ବାଦ ଆମ ପ୍ରତି ରହୁ, ଆମ କଳାକାରଙ୍କ ପ୍ରତି ରହୁ। ଆଉ ଏମିତି ନାଟକ ତ ସବୁ ଏରିଆକୁ ଆମେ ଯାଉଛୁ, କିନ୍ତୁ ଆଜି କାକଟପୁରରେ ନାଟକ କରିବା ପାଇଁ ଆସିଛୁ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ସେ ମାଆଙ୍କ ସ୍ଥାନ ଯିଏକି ଓଡ଼ିଶାରେ ମାନେ ପ୍ରସିଦ୍ଧ ମା କାକଟପୁର ମଙ୍ଗଳା ମା। ଓଡ଼ିଶା ନୁହେଁ ତ ଟୋଟାଲ ଭାରତକୁ ମା ନଥିଲେ ତ କିଛି ହେବନି। ମାଆଙ୍କ ବିନା କିଛି ନାହିଁ। ମାଆଙ୍କ ଆଶୀର୍ବାଦ ଅଛି, ବହୁ ସମସ୍ୟାରୁ ମୁକ୍ତି କରୁଛନ୍ତି ମା। ସେ ଭଲ ପାଇବା ଥାଉ, ମାଆଙ୍କର ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ, ଜୟ ବାବା। ଦେଖନ୍ତୁ ଆମର ଲବକୁଶ ଛିଡ଼ା ହେଇଥା।
ଚାଲ, ସିଏ ଯାଉଛି।
ମାଙ୍କର ଆଜି କି ଆବିର୍ଭାବ ଦେଖନ୍ତୁ, ପଇସାର ମାହୁଲ ମାଙ୍କ ପାଖରେ ଲାଗିଯାଇଛି। ମା ଆଜି ଟିକେ ଦୁଃଖିତ ଅଛନ୍ତି, କାହିଁକିନା ମାଙ୍କ ମନ ଆଜି ଭଲ ନାହିଁ। ଥଣ୍ଡା ପଡ଼ୁଛି, ପ୍ରବଳ ଥଣ୍ଡା। ଆଉ ଏପଟେ ତ ଚନ୍ଦନ ଭାଇ ଆମର, ଯିଏକି ଯାତ୍ରା ତାଙ୍କର ଜଣେ ଭଲ ଆର୍ଟିଷ୍ଟ, ଭଲ କଳାକାର ଜଣେ, ଆଉ ସବୁ ପ୍ରକାର ଅଭିନୟ କରିପାରୁଛନ୍ତି। ଆମ ତ ହିରୋଇନ୍ କହିଲେ ଚଳେ, କାହିଁକିନା ଛୋଟ କଳାକାର ହେଇକି ବି ସବୁ ପ୍ରକାର ଅଭିନୟ କରୁଛନ୍ତି ସେ ଚନ୍ଦନ ଭାଇ ଯାତ୍ରା ତାଙ୍କ ପାର୍ଟିରେ। ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହୁ, ଚନ୍ଦନ ଭାଇଙ୍କ ପ୍ରତି। ସେ ଯେଉଁ ପାର୍ଟିକି ଯିବେ ନାଁ କମାନ୍ତୁ, ଏଭଳି ମାହୋଲ କରନ୍ତୁ, ଏମିତି ସମସ୍ତଙ୍କୁ ହସଉଥାନ୍ତୁ, ସମସ୍ତଙ୍କ ମନ କଥା ବୁଝିପାରନ୍ତୁ ନିଶ୍ଚୟ। ଆଉ ଦର୍ଶକମାନଙ୍କର ଭଲ ପାଇବା ତାଙ୍କ ପ୍ରତି ରହୁ, ସ୍ନେହ ରହୁ, ଆଗ୍ରହ ରହୁ।
ଚା କଲୁ? ଦେ ଟିକେ।
ହଁ, ଚା ଚାଲିଛି।
ଚା ହେଇଗଲା।